ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଅମୃତଭଣ୍ଡାର ଗୋଟେ ଏକଦମ ବଢ଼ିଆ ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ରେସିପି ଏଇଟା, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ରେସିପି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଅମୃତଭଣ୍ଡା। ମୁଁ ଏଠି ଅମୃତଭଣ୍ଡାର ଚୋପା ଛଡ଼େଇ ନେଇଛି ଆଉ ତାକୁ ଏମିତି ପତଲା ପତଲା ସ୍ଲାଇସେସ୍ରେ କାଟି ନେଇଛି। ଆପଣ ଏମିତି ହିଁ କାଟି ନେବେ। ଏବେ ମୁଁ ମସଲା ପାଇଁ ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି। ଏସବୁକୁ ମୁଁ ଏବେ ଭଲ ଭାବରେ ଛେଚି ନେବି। ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ପାଣିରୁ ଛାଣି ଦେଇଛି। ଏବେ ଗୋଟେ କଡ଼ାଇ ଗରମ କଲି, କଡ଼ାଇରେ ଅଏଲ୍ ଦେଲି। ସେ ଯେଉଁ ଅମୃତଭଣ୍ଡାକୁ ମୁଁ ପାଣିରୁ ଛାଣିକି ରଖିଥିଲି, ସେ ସବୁ ଏବେ ଟିକେ ଭାଜି ନେବେ। ଏକୁ ପୁରା ବ୍ରାଉନ୍ କରିବାର ନାହିଁ, ବାସ୍ ହାଲକା ଟିକେ ଭାଜି ନେବାର ଅଛି। ମଝିରେ ମଝିରେ ଆକୁ ଏମିତି ଟିକେ ଚଲେଇ ନେଉଥିବେ, ତାକି ଭଲ ଭାବରେ ସବୁ ପଟୁ ଭାଜି ହେଇଯିବ। ଆଉ ଏକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ଏବେ ଏଇଟା ଇଏ ହେଇଗଲାଣି, ଏବେ ଏକୁ ମୁଁ କାଢ଼ି ନେବି। ଏବେ ସେଇ ସେମ୍ କଡ଼ାଇରେ ମୁଁ ଅଏଲ୍ ଦେଇଛି, ସେଥିରେ ଏବେ ଜିରା ଦେଲି, ଗୋଟେ ତେଜପତ୍ର ଦେଲି। ଆଉ ଯେଉଁ ମସଲାକୁ ମୁଁ କହିଥିଲି ଛେଚିକି ନେବାର ଅଛି, ସେ ମସଲାକୁ ମୁଁ ଛେଚିକି ଏଥିରେ ପକାଇଲି। ଏ ମସଲା ଛେଚିଲା ବେଳେ ମୁଁ ଲଙ୍କା ପକାଇନି। ଆପଣ ଯଦି ଚାହିଁବେ, ସେ ଛେଚା ମସଲା ବନେଇଲା ବେଳେ ଆପଣ ଏଥିରେ ଲଙ୍କା ପକାଇକି ବନେଇ ପାରିବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ଏ ରେସିପି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକରି ମସଲାକୁ କିଛି ସମୟ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ, ତାକି ମସଲା ଟିକେ ହେଇଯିବ। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଲି, ଲୁଣ ଦେଇକି ମିଶାଇ ନେବେ। ଏବେ ମୁଁ ଟମାଟର ଦେଲି। ଗୋଟେ ଟମାଟରକୁ ଛୋଟ ଛୋଟ କାଟିକି ଏଥିରେ ଦେଲି। ଆପଣ ଯଦି ଚାହିଁବେ, ଟମାଟରର ପେଷ୍ଟ ବନେଇକି ବି ଦେଇପାରିବେ। ଏବେ ଏକୁ କିଛି ସମୟ ଛାଡ଼ିଦେବେ, ମସଲା ହେବାକୁ ଦେବେ। ଏବେ ମସଲା ହେଇଗଲାଣି, ଆପଣ ଦେଖିପାରୁଥିବେ ମସଲା ହେଇଗଲାଣି। ଏବେ ଏଥିରେ ଯେଉଁ ଭଜା ଅମୃତଭଣ୍ଡା ସବୁକୁ ମିଶାଇ ଦେବେ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏକୁ କିଛି ସମୟ ଛାଡ଼ିବେ। ପାଣି ଦେଇକି ଏମିତି ଟିକେ ମିଶାଇ ନେବେ ଭଲ ଭାବରେ। ଏବେକୁ ଘୋରେଇ ନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବେ। ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ ଆପଣ ଦେଖନ୍ତୁ, ପାଣି ଏକଦମ ଶୁଖିଯାଇଛି, ଅମୃତଭଣ୍ଡା ବି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ବିଶ୍ୱାସ କରନ୍ତୁ, ଏ ବହୁତ ଟେଷ୍ଟି ଲାଗିବ। ଆପଣ କମ୍ ସେ କମ୍ ଗୋଟେ ଥର ଏଇଟାକୁ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ରେସିପି, ଆପଣ ଯେମିତି ଦେଖିଲେ ବହୁତ ହି ସିମ୍ପଲ୍ ରେସିପି, ବହୁତ ଇଜି ରେସିପି ଆଉ ବହୁତ ଜଲ୍ଦି ବି ଏଇଟା ବନେଇକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।